ଆସ୍କାଠାରେ ଆୟୋଜିତ ଯୁବଶକ୍ତି ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମରେ 24 ବର୍ଷର ପରିବର୍ତ୍ତନକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ବିକାଶକୁ ଦିଆଯିବ ଗୁରୁତ୍ୱ, କହିଲେ ମୁଖ୍ୟମନ୍ତ୍ରୀ। ସୋମବାର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଆସ୍କାଠାରେ ଆୟୋଜିତ ଯୁବଶକ୍ତି ସମାବେଶରେ ଯୋଗଦାନ କରିବା ପରେ ପୁଣି ସଡ଼କ ପଥରେ ଭୁବନେଶ୍ୱର ଫେରିଛନ୍ତି। ଗଞ୍ଜାମ ଜିଲ୍ଲାର ସଂସ୍କୃତି ଓ ଐତିହ୍ୟ ନଗରୀ ଆସିକା ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମରେ ଆୟୋଜନ ହୋଇଥିବା ବେଳେ ଗତ 24 ବର୍ଷ ପରେ ଯେଉଁ ପରିବର୍ତ୍ତନ ଆସିଛି, ତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବ ନେତୃତ୍ୱର ଭୂମିକାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ କ୍ଷେତ୍ରରେ ଗଞ୍ଜାମ ପ୍ରମୁଖ ଭୂମିକାରେ ରହି ଆସୁଥିବା ବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେଓ ଓ ପାରଳା ମହାରାଜାଙ୍କ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିପରି ଗଞ୍ଜାମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟକୁ କହିବା ସହିତ ଗଞ୍ଜାମର ତଥାକଥିତ ଗଡ଼କୁ ଭାଙ୍ଗି ସରକାର ଆସିବା ପରେ ଏଠାରେ ଟ୍ରିପଲ ଇଞ୍ଜିନ୍ ପ୍ରତିଷ୍ଠା କରିପାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୁବ ଶକ୍ତି ଭାରତର ପ୍ରମୁଖ ଶକ୍ତି ହୋଇଥିବା ବେଳେ ରାଜ୍ୟର ଯୁବ ସଂଖ୍ୟା ଯୁବ ଶକ୍ତି ଉପରେ ଭରସା କରୁଥିବା ବେଳେ ଗତ ମଣ୍ଡଳ କମିଶନର 36 ବର୍ଷ ପରେ ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ ବହୁତ ବଡ଼ ବଡ଼ କଥା କହୁଥିଲେ, ହେଲେ ପଛୁଆ ବର୍ଗଙ୍କ ପାଇଁ କୌଣସି ଘୋଷଣା କଲେ ନାହିଁ। ବର୍ତ୍ତମାନ ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ କରିବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି। ରାଜ୍ୟରେ ITI ଠାରୁ ଆରମ୍ଭ କରି ଚାହିଦା ମୁତାବକ IT କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି। IT ଓ ଅତ୍ୟାଧୁନିକ ଶିକ୍ଷା ପାଇଁ ସିଙ୍ଗାପୁର ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ କରାଯାଇଛି। ନିଯୁକ୍ତି କ୍ଷେତ୍ରଠୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଦେଶରେ କ୍ରିକେଟ ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ବର୍ତ୍ତମାନ IPL 10 ଗୋଟି ଟିମ୍ ଗଠନ ହୋଇଥିବା ଏବଂ ଏଥିରେ ଓଡ଼ିଶାର କିଛି ଯୁବବର୍ଗ ସାମିଲ ହେଉଥିବା କହିଥିଲେ ମୁଖ୍ୟମନ୍ତ୍ରୀ। କେବଳ ସହର କ୍ଷେତ୍ରରେ ନୁହେଁ, ଗ୍ରାମାଞ୍ଚଳରେ ଯେପରି କ୍ରୀଡ଼ାର ବିକାଶ ହେବ ସେ ନେଇ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟରେ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ 4124 କୋଟି ଖର୍ଚ୍ଚ ହେବ ବୋଲି କହିଛନ୍ତି। ରାଜ୍ୟରେ ସରକାର ଆସିବା ପୂର୍ବରୁ 1.5 ଲକ୍ଷ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲୁ। ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା କରାଯିବା ସହିତ ଇତିମଧ୍ୟରେ 10ଟି ମେଳା କରିବା ସହିତ 28,346 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆହୁରି 40,000 ଯୁବକଙ୍କୁ ଚାକିରି ଦିଆଯିବ। ବର୍ତ୍ତମାନ ବିଚାରଧାରାର ପରିବର୍ତ୍ତନ ସହିତ ରାଜ୍ୟରେ ସୁବର୍ଣ୍ଣ ସୁଯୋଗର ସୁବର୍ଣ୍ଣ ଯୁଗ ଆରମ୍ଭ ହେବାକୁ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବାକୁ ଯାଉଛି ଓଡ଼ିଶା। ଏପରିକି ଦୁଃସାହସିକ କ୍ରୀଡ଼ାର ବିକାଶ ପାଇଁ ଗୁରୁତ୍ୱ ଦିଆଯିବ। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପରେ ଗ୍ରାଉଣ୍ଡ ବ୍ରେକିଂ କରାଯିବା ପରେ ପ୍ରଥମେ ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ପରେ ଗୋପାଳପୁରଠାରେ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 1.5 ଟ୍ରିଲିୟନ ଡଲାରର ଲକ୍ଷ୍ୟ ରଖାଯାଇଥିବା ବେଳେ 2036ରେ 100 ବର୍ଷ ପୂର୍ତ୍ତି ହେବ। ଏଭଳି ସ୍ଥଳେ "I will give my best" ଦେବି ବୋଲି ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଜିଲ୍ଲା ଅଧିକ ଯୁବକ ଥିବା କାରଣରୁ ଏ ପ୍ରକାରର ଗୁରୁତ୍ୱ ଆରୋପ କରିକରି ଆଜିର ଏ ସମାବେଶ ବର୍ଷା ପାଗର ପ୍ରତିକୂଳ ସତ୍ତ୍ୱେ ହଜାର ହଜାର ଯୁବକ ଏଠି ଆସିବା ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା, କାର୍ଯ୍ୟକ୍ରମକୁ ସଫଳ କରିବା ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଗଞ୍ଜାମବାସୀ ଯେଭଳି ଓଡ଼ିଶାକୁ ଗଞ୍ଜାମ ନେତୃତ୍ୱ ଦେଉଥିଲା, ଏଠି ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ 24 ବର୍ଷ ପାଇଥିଲା ଗଞ୍ଜାମ, ଫଳ ଶୂନ ପାଇଲା ପରେ ନେତୃତ୍ୱ ପରିବର୍ତ୍ତନ ହେଲା ଏବଂ ଟ୍ରିପୁଲ ଇଞ୍ଜିନ ସରକାର ଆଜି ଯେଉଁ ଆମେ କହୁଛୁ କେନ୍ଦ୍ର, ରାଜ୍ୟ ଏବଂ ଗଞ୍ଜାମରେ ମଧ୍ୟ ଆଜି ଆମେ ଏଠି ବିଧାୟକ ଏବଂ ସାଂସଦ ଆଜି ସମସ୍ତେ ଜିତିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବିକାଶ ଶକ୍ତି ଅଛି ଏବଂ ସେ ଶକ୍ତିକୁ ଆଧାର କରିକିରି ସେମାନଙ୍କୁ ତାଙ୍କ ଶିକ୍ଷା କ୍ଷେତ୍ରରେ ତାଙ୍କ ସ୍କିଲ୍, ତାକୁ ସ୍କିଲ୍ କରିବା ଏବଂ ଶିଳ୍ପାୟନରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦେବା, ତାଙ୍କୁ ରୋଜଗାର କରିବାର ମାଧ୍ୟମ କରିବା, ୟାକୁ ଆଧାର କରିକିରି ଆଜି ଆମେ ଗଞ୍ଜାମ ଜିଲ୍ଲାରେ ଫୋକସ୍ କରିଥିଲୁ ଯୁବ ସମାବେଶ। ଏ ଯୁବ ସମାବେଶରେ ଆଜି ହଜାର ହଜାର ଯୁବକ ଆସିଥିଲେ, ବହୁତ ଉତ୍ସାହିତ ଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉଛି। ଗୋପାଳପୁର ଏଠି ବନ୍ଦର ଅଛି, ପୋର୍ଟ ଅଛି ଏବଂ ଏଠି ଟାଟା ଏସିଡିଆଇ ମଧ୍ୟ ଏ ଅଞ୍ଚଳରେ ଅଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଆସିଥିଲି ଛତ୍ରପୁରକୁ, ସେଠି ମଧ୍ୟ ଆମେ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ଶିଳ୍ପାୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଅନେକ ଶିଳ୍ପ ପ୍ରକଳ୍ପକୁ ଆମେ ଏଠି ତାର ଶିଳାନ୍ୟାସ କରିଛୁ। ସେଥିରେ 12ରୁ ଅଧିକ ପ୍ରୋଜେକ୍ଟ ଶିଳାନ୍ୟାସ କରିଛୁ ଏବଂ ଲକ୍ଷାଧିକ କୋଟି ଟଙ୍କା ମଧ୍ୟ ଏଇ ଆମର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ, ନିଯୁକ୍ତି, ରୋଜଗାର ଏବଂ ତାହା ସହିତ ସମ୍ପୂର୍ଣ୍ଣ ଭାବରେ ଯୁବ ନେତୃତ୍ୱକୁ ଆଗାମୀ ଦିନରେ ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଯେଉଁ ଯୋଜନା ଅଛି, ଆଉ ସେ ଯୋଜନାରେ ଆଜି ମୁଁ ଆହ୍ୱାନ କରୁଛି ସାମିଲ ହେବା ପାଇଁ। ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଯେଉଁ ସରକାରୀ ନିଯୁକ୍ତି ଆଜି ଆମେ ଦେଇ ଚାଲିଛୁ ଏବଂ ବେସରକାରୀ ସ୍ତରରେ ମଧ୍ୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେଉଛୁ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ଏଠି ଲୋକମାନେ ଯେଭଳି ଭାବରେ ଏଠି ପରିଶ୍ରମୀ ଏବଂ ଏଠି ଯେଉଁମାନେ ଏଠି କାମ କରନ୍ତି ଏବଂ ଏଠି ଇଏ ଜିଲ୍ଲାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ନେତୃତ୍ୱ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମ ସରକାର ସୁଯୋଗ ଦେବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଯୁବ ସମାବେଶ ଆଗାମୀ ଦିନରେ ଗଞ୍ଜାମର ନେତୃତ୍ୱ ନେବା ସହିତ ଓଡ଼ିଶାର ନେତୃତ୍ୱ ନେବ। ଧନ୍ୟବାଦ।
ତେବେ ଏହି ଅବସରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ବାଣିଜ୍ୟ ଓ ପରିବହନ ତଥା ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ରାଜ୍ୟ ପଶୁ ସମ୍ପଦ ଓ ଗୋପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ, କ୍ରୀଡ଼ା ଓ ଯୁବ ସେବା ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ମଞ୍ଚାସୀନ ରହିଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।